ତ ସବୁ ବର୍ଷ ରଜରେ ଆମେ ଆସୁ ମୋ ମାମୁଁ ଘରକୁ ବୁଲିବା ପାଇଁ, କାହିଁକି ନା ମାମୁଁ ଘରେ ରଜଟା ପୁରା ଧୁମଧାମ ସେ ସେଲିବ୍ରେଟ୍ ହୁଏ। କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଦିନ ରଜରେ ତ ମୁଁ ଘରେ ଥିଲି, ସେଇଟା ଆପଣମାନେ ଫୁଲ୍ ବ୍ଲଗ୍ରେ ଦେଖିଥିବେ। ତ ମାମୁଁ ଘରେ ଆମେ ରଜ ଟାଇମ୍ରେ ଯେତିକି ଏନ୍ଜୟ ଆଉ ଯେତିକି ମଜାମସ୍ତି କରୁ, ସେଇଟା ଆମ ଘରେ ତ ମୁଁ ଜମାରୁ ବି ଏଥର କରିପାରିନଥିଲି। ସେଥିପାଇଁ ରଜ ଭାଇବ୍ ନେବା ପାଇଁ ମୁଁ ପଳେଇ ଆସିଲି ମାମୁଁ ଘରକୁ। ଆଉ ଅଲରେଡ଼ି ମୋ ମମି ତ ମାମୁଁ ଘରେ ଥିଲା। ତ ଆସିକି ପହଞ୍ଚିଲାକୁ ନାହିଁ, ମୋ ମମି ମୋତେ ଏଇଠି ମଟନ୍ ଭାତ ଖୁଆଇ ଦଉଥିଲା। ମୁଁ ଡାଇଟିଂରେ ଥିଲି, ଫିର୍ ବି ମମି କହିଲା ଟିକେ ଅଳ୍ପ ଖାଇଦେ। ତ ମାମୁଁ ଘରୁ ତାପରେ ଆମେ ପଳେଇ ଆସିଥିଲୁ। ମାର୍କେଟରୁ ଆମେ ପିଇଲୁ ଦି ଜଣ ପଇଡ଼। ତାପରେ ଘରେ ଆସିକି ପହଞ୍ଚିଲାକୁ ନାହିଁ, ନିତୁ ନାନୀ ଆଉ ଆଣ୍ଟି ଅଙ୍କଲ ଆସିଯାଇଥିଲେ। ନିତୁ ନାନୀଙ୍କର ଆଗକୁ ମ୍ୟାରେଜ ଅଛି, ତ ସେଇ ଆସିଥିଲେ ଆମ ଘରକୁ କାର୍ଡ଼ ଦେବା ପାଇଁ। ଆଉ ନିତୁ ନାନା ମୋର ସବୁବେଳେ ଫେଭରେଟ୍। ମୁଁ ନା ତାଙ୍କୁ ନିତୁ ନାନା ଡାକେ, ନିତୁ ନାନୀ ଡାକେନି। ଆଉ ସିଏ ନା ମୋତେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଦେଖା ହୁଏ ନିତୁ ନାନା ସାଙ୍ଗରେ, ମୁଁ ଏମିତି ଟିକେ କାଖ ହେଇଯାଏ ତାଙ୍କ ପାଖରେ ଆଉ ଗେଲ ବି ହୁଏ। ଆଉ ବାସ୍ କିଛି ଦିନ ପରେ ନିତୁ ନାନାର ହଳଦୀ, ମେହେନ୍ଦି, ସଙ୍ଗୀତର ବ୍ଲଗ୍ ଆସିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।